ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପିରେ ମିଶିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ବିଜେପିରେ ଯୋଗ ଦେଇଛନ୍ତି ବଳଭଦ୍ର ମାଝୀ। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ପ୍ରଭାରୀ ଅରୁଣ ସିଂ, ବସନ୍ତ ପଣ୍ଡା ଏବଂ କନକବର୍ଦ୍ଧନ ସିଂଦେଓ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଦିନକ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ ସାଂସଦ ବଳଭଦ୍ର ମାଝୀ। ସେ ବିଜେପିରେ ମିଶିବା ପରେ ଦଳ ମଜବୁତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
इतने अच्छे काम मैं कर रहा था उस एरिया में। अभी आज के दिन में ऐसा हो गया कि पार्टी क्या सोचा पता नहीं, उन्होंने बीते कई दिनों से उनके पार्टी फोरम में, डिस्ट्रिक्ट लेवल में, स्टेट लेवल में बिल्कुल अनदेखी किया, हमको बुलाए तक नहीं, बात तक नहीं किए। एवं अभी जो इलेक्शन होने जा रहा है, इलेक्शन होने के लिए एमपी एमएलए के लिए जो सिलेक्शन होता है, उम्मीद है और सभी पार्टी में ये डेमोक्रेसी है कि कम से कम सीटिंग एमपी को उसको संज्ञान में लिया जाए कि किसको उम्मीदवार बनाना है, नहीं बनाना है। उन्होंने इतना तक उचित नहीं समझा कि मुझे कंसल्ट किया जाए और किसी को कंसिडर करने का सोचा। ये मेरे नज़र में आया, नॉलेज में, तो मैं सोचा कि ऐसे पार्टी में और मेरा रहना उचित नहीं है।
ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ଯୋଗ୍ୟତମ ସାଂସଦ ଆଦରଣୀୟ ବଳଭଦ୍ର ମାଝୀଙ୍କୁ ତାଙ୍କର ଯେଉଁ ରାଜନୈତିକ ନିଷ୍ପତ୍ତି ଆଜି ସେ ନେଲେ, ବିଶେଷ କରିକି ନବରଙ୍ଗପୁର କୋରାପୁଟ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ତାଙ୍କ ମନରେ ଯେଉଁ ବ୍ୟଗ୍ରତା, ତାଙ୍କର ଯେଉଁ ବିଗତ 5 ବର୍ଷରେ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର କାମ କରିବାର ଶୈଳୀରେ ପ୍ରଭାବିତ ହେଇକି ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଏନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ବର୍ତ୍ତମାନ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ସାଂସଦ ବଳଭଦ୍ର ମାଝୀ ଏବଂ କ'ଣ ସବୁ ଚର୍ଚ୍ଚା ହେଉଛି ବର୍ତ୍ତମାନ ପୁରା ଦିଲ୍ଲୀ ଦରବାରରେ, କ'ଣ ଚର୍ଚ୍ଚା ହେଉଛି ଓଡ଼ିଶାର ରାଜ୍ୟ ରାଜନୀତିକୁ ନେଇକି?
ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ଦେବା ପରେ ଆଜି ସେ ବିଜେପିରେ ସାମିଲ ହୋଇଛନ୍ତି। ଯାହା ରାଜନୈତିକ ଚର୍ଚ୍ଚା ରହିଛି, ଏଠାରେ ଗୋଟିଏ ପରେ ଗୋଟିଏ ବିଜେଡିର ନେତା, ପୂର୍ବତନ ନେତାମାନେ ସବୁ ବିଜେପିରେ ଯୋଗ ଦେଇଛନ୍ତି। ଯେଉଁଭଳି ପରିସ୍ଥିତି ଦେଖିବାକୁ ଗଲେ ଏବେ ସେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ସେ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି କିଛି ସମୟ ପୂର୍ବରୁ ସେ ଗଣମାଧ୍ୟମକୁ। ସେ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କୁ ଦଳରେ ଯେଉଁଭଳି ଭାବେ ଅଣଦେଖା କରାଯାଉଥିଲା, ତାଙ୍କୁ କୌଣସି ଜିନିଷରେ ପଚରା ଯାଉନଥିଲା। ଯେହେତୁ ଆଗକୁ ନିର୍ବାଚନ ଅଛି, କିନ୍ତୁ ଏ ନେଇ କୌଣସି ନିଷ୍ପତ୍ତି ଏବଂ ଯୋଉ ପ୍ରାର୍ଥୀ ଚୟନ ପ୍ରକ୍ରିୟା ରହିଛି ସେଥିରେ ତାଙ୍କୁ କୌଣସି ପଚରା ଯାଇନଥିଲା, ଯୋଉଥିପାଇଁ କି ସେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏବଂ ଯେଉଁଭଳି ଭାବେ ସେ ସାଂସଦ ଥିବାବେଳେ ନବରଙ୍ଗପୁର ପାଇଁ କାର୍ଯ୍ୟ କରିଛନ୍ତି, ସେ ନେଇ ଯୋଉ ଜିଲ୍ଲା ପ୍ରଭାରୀ ରହିଥିଲେ ତାଙ୍କୁ ସେ ନବରଙ୍ଗପୁର ଗସ୍ତ କଲେ ମଧ୍ୟ ସେ ନେଇ ତାଙ୍କୁ କୌଣସି ସୂଚନା ଦିଆଯାଉନଥିଲା ଏବଂ ତାଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଉନଥିଲା ଏବଂ କୌଣସି ଦଳର କୌଣସି କାର୍ଯ୍ୟରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉନଥିଲା। ସେଥିପାଇଁ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି ବୋଲି ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ପ୍ରତିକ୍ରିୟା ପରେ ବସନ୍ତ ପଣ୍ଡା ମଧ୍ୟ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ପ୍ରତିକ୍ରିୟା ଅନୁଯାୟୀ ସେ କହିଛନ୍ତି, ଯୋଉ ଅଭିଜ୍ଞତା ରହିଛି ବଳଭଦ୍ର ମାଝୀଙ୍କ, ତାହା ବିଜେପି ପାଇଁ ଦଳକୁ ଫାଇଦା ଦେବ ଏବଂ ସେ କେଉଁ ଜାଗାରୁ ତାଙ୍କୁ ଟିକେଟ ଦିଆଯିବ ସେ ନେଇ କୌଣସି ସେ ସ୍ପଷ୍ଟ କରିନାହାନ୍ତି। ବସନ୍ତ ପଣ୍ଡାଙ୍କ କହିବା ଅନୁଯାୟୀ ଯେଉଁଭଳି ଭାବେ ତାଙ୍କର ଅଭିଜ୍ଞତା ରହିଛି, ଦଳକୁ ନିଶ୍ଚୟ ଭାବେ ଫାଇଦା ଦେବ ଏବଂ ତାହା ବଳଭଦ୍ର ମାଝୀଙ୍କ କହିବା ଅନୁଯାୟୀ ସେ ଦଳ ଯାହା ନିଷ୍ପତ୍ତି ନେବ ସେଥିରେ ସେ ସହାୟକ ଅଛନ୍ତି।
ବିଲକୁଲ ଲିପିକା, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ପଦ୍ମ ବର୍ତ୍ତମାନ ଧରିଛନ୍ତି। କ'ଣ କେମିତି ଆପଣ ଆଶା କରୁଛନ୍ତି, ରାଜ୍ୟ ରାଜନୀତିରେ କ'ଣ କେମିତି ପରିବର୍ତ୍ତନ ହେବ କିମ୍ବା ବିଜେପି ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହେବ କି?
ନା, ନିଶ୍ଚିତ ଭାବରେ। ଯେଭଳି ଭାବରେ ଗତ କିଛି ଦିନ ହେଲା ଦେଖାଯାଉଛି, ଯେଉଁମାନେ ବିଜେପିରୁ ଇସ୍ତଫା ଦଉଛନ୍ତି ବିଭିନ୍ନ କାରଣରୁ, ସେମାନେ ବିଜେପିକି ଆସୁଛନ୍ତି, ଏପରି କଂଗ୍ରେସ ଲୋକ ବି ଆସୁଛନ୍ତି। ତ ବିଜେପି ଏଇ କେତେ ଦିନ ଭିତରେ ଦେଖାଯାଉଛି ବିଜେପିର ଶକ୍ତି ବୃଦ୍ଧି ହେଇଛି। ବଳଭଦ୍ର ମାଝୀ ନବରଙ୍ଗପୁର ସାଂସଦ ଅଛନ୍ତି, ସିଏ ଦଳରୁ ବିଜେପିରୁ ଇସ୍ତଫା ଦେଇଥିଲେ ଏବଂ ଦଳ ଯେପରି ପରିଚାଳିତ ହେଉଛି, ତାଙ୍କୁ ଅଣଦେଖା କରାଯାଉଛି, ସେ ନେତାଙ୍କୁ ମଧ୍ୟ ଭେଟି ପାରୁନାହାନ୍ତି। ସେ ଜାଣିଥିଲେ ତାଙ୍କୁ ଟିକେଟ ମିଳିବନି କି, ସେ ପୁରାପୁରି ଭାବରେ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଯାଇ ବିଜେପିରେ ଯୋଗ ଦେଇଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ, କାରଣ ଜଣେ ସାଂସଦ ଥିଲେ 5 ବର୍ଷ କାଳ ଏବଂ ସେପରି ଉଚ୍ଚ ଶିକ୍ଷିତ ଲୋକ, ତାଙ୍କର ବଂଶର ମଧ୍ୟ ଗୋଟେ ରାଜନୈତିକ ପରମ୍ପରା ବି ଅଛି। ତେଣୁ ସିଏ ଆସିବା ଫଳରେ ନିଶ୍ଚିତ ଭାବରେ ବିଜେପି ଉପକୃତ ହେବ ନବରଙ୍ଗପୁର ଜିଲ୍ଲାରେ, ଏଟା ତ କେହି ଅସ୍ୱୀକାର କରିପାରିବେନି।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନ ବି ଉଠୁଛି, ନବରଙ୍ଗପୁରର ସାଂସଦ ହିସାବରେ ବଳଭଦ୍ର ମାଝୀ ଥିଲେ, ନିଶ୍ଚିତ ଭାବରେ ତାଙ୍କର ପତିଆରା ସେମିତି ଥିବ, ତାଙ୍କୁ ମୁହଁର ଯୋଉ ପେହଚାନ କହନ୍ତି ସେ ମୁହଁକୁ ଲୋକ ଚିହ୍ନିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ତାଙ୍କୁ ଛାଡ଼ିବା ପରେ ବିଜେଡିର ସେ ଜାଗାରେ କିଛି ମାତ ଦେବା ଭଳିଆ ସିଚୁଏସନ ଆସିବ କି?
ନାଇଁ, ସେ ଜାଣିଲେ କାହିଁକି? ସେ ଛାଡ଼ିବାର ଏକମାତ୍ର କାରଣ ହଉଛି ତାଙ୍କୁ ଏଥର ବିଜେଡି ଟିକେଟ ଦବନି ଲୋକସଭାକୁ, ସେ ସୂଚନା ସେ ପାଇସାରିଥିଲେ। ସେଇ ଆଶାରେ ସେମାନେ ବର୍ତ୍ତମାନ ରାଜ୍ୟର ମନ୍ତ୍ରୀ ଥିବା ରମେଶ ମାଝୀଙ୍କ କଥା ଚିନ୍ତା କରୁଛନ୍ତି, କିନ୍ତୁ 2 ତାରିଖ ଘୋଷଣା ହବ। ତେଣୁ ସେ ତାଙ୍କର ଯେତେ ଆଉ ଖାଲି ପାଇବାର ନାହିଁ, ତାଙ୍କୁ ମଧ୍ୟ ଯେତେ ଚେଷ୍ଟା କଲେ ଦଳର ନେତାଙ୍କୁ ଭେଟିବା ପାଇଁ ଭେଟି ପାରିଲେ ନାହିଁ। ମୋର କଥା ହଉଛି ସେ ବିଜେଡିର ନେଇକି ସେ ଯାହା ସବୁ ଅଭିଯୋଗ କରିଛନ୍ତି, ବିଜେଡି କିପରି ଚାଲୁଛି, କଣ ଘଟଣା ନେଇ ନାହିଁ କୌଣସି ବିଚାର ନାହିଁ, ରାଜନୈତିକ ଆଲୋଚନା ନାହିଁ। କିନ୍ତୁ ଏଇଟା ସେ ଜଣେ ଅତି ଶିକ୍ଷିତ ଲୋକ, କିନ୍ତୁ 5 ବର୍ଷ ପରେ କହିଲେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି ମତେ। ସେ ଆଗରୁ ଏ କଥା ମଧ୍ୟ ଉଠେଇ ପାରିଥାନ୍ତେ, ଆଗରୁ ମଧ୍ୟ ଉଠେଇଥିଲେ ଆହୁରି ଅଧିକ ତାଙ୍କର ପ୍ରତି ସମର୍ଥନ ବି ରହିଥାନ୍ତା। ସେ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। କିନ୍ତୁ ଏଇ କଥା 5 ବର୍ଷ ଅତିବାହିତ ହେଇଗଲା ପରେ ନିର୍ବାଚନ ଯିବା ବେଳେ ଯେତେବେଳେ ସେ ଟିକେଟ ପାଇବେନି, ଏଇ କଥା ତାଙ୍କ ବିରୁଦ୍ଧରେ କୁହାଯିବ। ତା ସତ୍ତ୍ୱେ ତାଙ୍କର ଯେ ଗୋଟେ କିଛି ସମର୍ଥନ ଭିତ୍ତିଭୂମି ଅଛି, ଶିକ୍ଷିତ ଲୋକ, ପରମ୍ପରା ଅଛି, ସେ ଦୃଷ୍ଟିରୁ ବିଜେପିରେ ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ନବରଙ୍ଗପୁରରେ ବିଜେପି କିଛି ପରିମାଣ ସହାୟତା ହବ।
ବିଲକୁଲ ବିଜେପି ପାଇଁ ବର୍ତ୍ତମାନ ସହାୟକ ହେବ ବୋଲି କୁହାଯାଉଛି ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପି ପ୍ରତି ଏଟା ସହାୟକ ହେବ ବୋଲି କୁହାଯାଉଛି ଆଜ୍ଞା। ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତ ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ ଆମ ସହିତ ଫୋନ୍ ଲାଇନରେ ଏବଂ ସିଧାସଳଖ ନିଜର ମତ ରଖୁଥିଲେ। ଅନ୍ୟପଟରେ ବହୁତ ବହୁତ ଧନ୍ୟବାଦ ଲିପିକା ସବିଶେଷ ଆଲୋଚନା ପାଇଁ।